ଫ୍ରେଣ୍ଡସ୍, ଆପଣ କ'ଣ ଜାଣିଛନ୍ତି, ଏପରି ଅନେକ ଆଧ୍ୟାତ୍ମିକ କଥା ରହିଛି ଯାହା ଆମ ଭିତରେ ଥିବା ଅସ୍ତିତ୍ୱ ବିଷୟରେ କହିଥାଏ, ଯାହାକୁ ଆମେ ଆତ୍ମା କହନ୍ତି। ବୈଜ୍ଞାନିକ ଓ ଅନେକ ଦାର୍ଶନିକମାନେ ସବୁବେଳେ ଆତ୍ମାର ଅସ୍ତିତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି। ଫ୍ରେଣ୍ଡସ୍, ଏହିସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମେ ପ୍ରଥମେ ଜାଣିବା ଦରକାର ମନୁଷ୍ୟ ଶରୀରରେ ଆତ୍ମା କିପରି ପ୍ରବେଶ କରିଥାଏ। ଏହି ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ହିନ୍ଦୁ ଧର୍ମର 18ଟି ପୁରାଣ ମଧ୍ୟରୁ ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି। ତେବେ ଚାଲନ୍ତୁ ଜାଣିବା ମନୁଷ୍ୟ ଶରୀରରେ ଆତ୍ମା କିପରି ପ୍ରବେଶ କରିଥାଏ। ଗରୁଡ଼ ପୁରାଣ ଅନୁସାରେ ଗର୍ଭଧାରଣ ସମୟରେ ବାପା ଓ ମାଙ୍କର ଭାବନା ଅନୁସାରେ ତାଙ୍କ ଆଖପାଖରେ ଏକ ସୂକ୍ଷ୍ମ ସ୍ପନ୍ଦନ କ୍ଷେତ୍ର ବନିଯାଇଥାଏ। ଏହି ସ୍ପନ୍ଦନ ଏପରି ଆତ୍ମାକୁ ଆକର୍ଷିତ କରିଥାଏ ଯାହା ସେହି କ୍ଷେତ୍ର ସହ ମିଶୁଥିବ। ଯେଉଁ ଆତ୍ମାର ସ୍ପନ୍ଦନ କ୍ଷେତ୍ର ସହ ମିଶିବ, ସେହି ଆତ୍ମା ମା ଗର୍ଭ ଆଡ଼କୁ ଆକର୍ଷିତ ହୋଇଥାଏ। ସେହି ଆକର୍ଷିତ ଆତ୍ମା ମା ଆଖପାଖରେ ଘୁରି ବୁଲୁଥାଏ। ଏହି ଆତ୍ମା ଜୀବକୋଷର ଗତିକୁ ବଢ଼ାଇ ଦେଇଥାଏ। ଏହି ସମୟରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ପିଲାର ହୃଦୟ ଗଠନ ହୋଇଥାଏ। ଏହାପରେ ହୃଦୟଠାରୁ ପୋଷଣ ପାଇ ଅନ୍ୟ ଅଙ୍ଗ ସୃଷ୍ଟି ହୋଇଥାଏ। ଏହାପରେ ଯେତେବେଳେ ଭ୍ରୂଣ ସମ୍ପୂର୍ଣ୍ଣ ରୂପରେ ତିଆରି ହୋଇଯାଏ, ତା ମୁଣ୍ଡର ଗଠନ ଭଲ ଭାବରେ ହୋଇଯାଏ। ଏହାପରେ ମନୁଷ୍ୟ ଶରୀରର ସାତ ଚକ୍ର ଧୀରେ ଧୀରେ ଗଠନ ହେବାରେ ଲାଗିଥାଏ। ଏହାପରେ ଆତ୍ମା ମା ଶରୀରରେ ପ୍ରବେଶ କରିଥାଏ। ଏହି କାର୍ଯ୍ୟ ଭ୍ରୂଣ ବିକଶିତ ହେବାର 3 ମାସ ମଧ୍ୟରେ ହୋଇଥାଏ। ଫ୍ରେଣ୍ଡସ୍, ଏହିପରି ଭାବରେ ମା ଗର୍ଭରେ ଥିବା ପିଲା ଶରୀରରେ ଆତ୍ମା ପ୍ରବେଶ କରିଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।